କଟକ ଜିଲ୍ଲା ମାହାଙ୍ଗାରେ ଏସ୍ବିଆଇର ଶାଖା ପକ୍ଷରୁ ଗତକାଲି ଏକ ସୁକନ୍ୟା ସମୃଦ୍ଧି ଯୋଜନାର ଅଭିଯାନ ଆୟୋଜନ କରାଯାଇଥିଲା। ଏହି ଅବସରରେ ଆର୍ଏମ୍ ସାର୍ ସୁଭାଷ ଚନ୍ଦ୍ର ବେହେରା ଅତିଥି ଭାବରେ ଯୋଗଦେଇ ଖାତାଧାରକମାନଙ୍କୁ ପୁରସ୍କୃତ କରିବା ସହିତ ଗ୍ରାହକମାନଙ୍କୁ ପିଏମ୍ଏସ୍ବିୱାଇ ଏବଂ ପିଏମ୍ଜେଜେବିୱାଇ, ଏପିୱାଇ ଏବଂ ସୁକନ୍ୟା ଯୋଜନା ବିଷୟରେ ବୁଝାଇଥିଲେ। ଶାଖା ପରିଚାଳକ ଶ୍ରୀଯୁକ୍ତ ଗୋପୀନାଥ ସୋରେନ ସଭାପତିତ୍ୱ କରିଥିଲେ। ସହକର୍ମୀ ଭାଗ୍ୟଶ୍ରୀ ଆଚାର୍ଯ୍ୟ, ସୁମିତା ସାମନ୍ତରାୟ, ବିଶ୍ୱଜିତ ନାୟକ, ରିତେଶ ପ୍ରଧାନ, ଶୁଭମ ପରିଡ଼ା, ତୁଷାର ଜେନା ଓ ମାହାଙ୍ଗା ଶାଖାର ଗ୍ରାହକ ସେବା କେନ୍ଦ୍ରର ପରିଚାଳକମାନେ ମଧ୍ୟ ଯୋଗ ଦେଇଥିଲେ।
ମାହାଙ୍ଗାରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ମୋତେ ଖୁସି ଲାଗୁଛି, ମୁଁ ଏଇ ଅଞ୍ଚଳର ପିଲା, ଖୁସି ଲାଗୁଛି। ମୋ କଣ୍ଟ୍ରୋଲରେ ଯାଉଛି ଜଗତସିଂହପୁର ଆଉ କଟକ ଜିଲ୍ଲା ଯାଉଛି, ଜଗତସିଂହପୁର ଜିଲ୍ଲା ଯାଉଛି। କିନ୍ତୁ ମୋର ଯେଉଁ ସୁକନ୍ୟା ସମୃଦ୍ଧି ଖାତା ଖୋଲିବାରେ ସେ ଆଜି ସର୍ବଭାରତୀୟ ସ୍ତରରେ ସେଦିନ ଯେଉଁ କ୍ୟାମ୍ପ ହେଇଥିଲା, ଯେଉଁଦିନ ଲଗଇନ୍ କରାଯାଇଥିଲା, ସେଦିନ ସାରା ଭାରତରେ ମାହାଙ୍ଗା ବ୍ରାଞ୍ଚ ଆମର ପ୍ରଥମ। ସେଦିନ 56ଟା ସୁକନ୍ୟା ସମୃଦ୍ଧି ଖାତା ଖୋଲିଥିଲା। ମାହାଙ୍ଗାର ଶାଖା ପରିଚାଳକ ଶ୍ରୀଯୁକ୍ତ ସୁରେଶ ତଥା ସମସ୍ତ କର୍ମଚାରୀ ଯେଉଁ ବ୍ରାଞ୍ଚରେ ଯେଉଁମାନେ ଅଛନ୍ତି। ଧନ୍ୟବାଦ।